ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଏବେ ସ୍କ୍ରିନ୍ ଆସୁଛି ସମସ୍ତଙ୍କୁ?
ଆଜ୍ଞା। ଆଜ୍ଞା ସାର୍।
ମ୍ୟାଥ୍ ଚାପ୍ଟର ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିଲେ? ମୁଁ ଟ୍ରାଏ କରିବି ଆପଣଙ୍କୁ ଭଲ ଭାବରେ ପୁରା ବୁଝିବା ପାଇଁ।
ସାର୍, ଏଇ କ୍ଲାସ ଟା କେବେଠୁ ଆରମ୍ଭ ହେଲାଣି?
କ୍ଲାସଟା ଆମର ଜଷ୍ଟ ଷ୍ଟାର୍ଟ ହେଇଛି ମାତ୍ର।
ସାର୍, କ୍ଲାସ ଟା
ଆଜ୍ଞା।
ସାର୍, କୁହନ୍ତୁ କେବେଠୁ ଷ୍ଟାର୍ଟ ହେଲାଣି?
ଆପଣ ଆଜି କଣ ନୂଆ ଜଏନ୍ କରିଛନ୍ତି?
ଆଜ୍ଞା।
ଆମର କ୍ଲାସଟା ଏଥିରେ ଦୁଇଟା କ୍ଲାସ ହେଇଛି। ଦୁଇଟା ମାତ୍ର ଆମର ଓଡ଼ିଆ ଗ୍ରାମାର କ୍ଲାସ ହେଇଛି। ତାପରେ ତାର ଯାହା ବି କ୍ଲାସ ହେଇଥିଲା, ତାର ଗୋଟେ ଟେଷ୍ଟ ହେଇଥିଲା। ଟେଷ୍ଟ ଉପରେ ପୁଣି ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିଥିଲୁ। ଆମର ଟୋଟାଲ ଉପରେ ତିନିଟା କ୍ଲାସ ହେଇଛି। ଏ ହଉଛି ଆମର ଫୋର୍ଥ କ୍ଲାସ ପଡିଛି। ଆଉ ଏଥିରେ ଆମର ମ୍ୟାଥମେଟିକ୍ସରେ ହେଉଛି ଆମର ଫାର୍ଷ୍ଟ କ୍ଲାସ। ଏସବୁ ଆପଣଙ୍କର ପୂର୍ବ ମଶାର ସବୁ କ୍ୱେଶ୍ଚନ ଆସିଲା ସିଟିରେ, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କାହିଁକିନା ଏଇ ଟାଇପର ହିଁ ଆପଣଙ୍କର କ୍ୱେଶ୍ଚନ ଆସିବ। ଆଉ ଏସବୁ ଆପଣ ବାରମ୍ବାର ପ୍ରାକ୍ଟିସ କରିବେ। ଯେତେ ପ୍ରାକ୍ଟିସ କରିବେ, ସେତେ ଆପଣ କ୍ଲିୟର ବୁଝିପାରିବେ। ଆଚ୍ଛା, ଏବେ ଷ୍ଟାର୍ଟ କରିବା।
ଆଜ୍ଞା ସାର୍।
କ୍ୱେଶ୍ଚିନ୍।
ସମସ୍ତଙ୍କୁ ଡିସପ୍ଲେ ଆସୁଛି ତ?
ଆଜ୍ଞା ସାର୍।
ଆଚ୍ଛା, ସମସ୍ତେ ଟିକେ ମ୍ୟୁଟ୍ କରିଦିଅନ୍ତୁ। ସମସ୍ତେ ମ୍ୟୁଟ୍ କରିଦିଅନ୍ତୁ। ମୁଁ ଯେତେବେଳେ ଆପଣଙ୍କୁ ପଚାରିବି, ତାହେଲେ ଆପଣ ସେଥିରେ ଅନମ୍ୟୁଟ୍ ହେଇକି ଆପଣ ନିଜ ନିଜ କଥା କହିବେ। କିଛି ଡାଉଟ୍ ଥିଲେ ମୋତେ ପଚାରିବେ। ଆଚ୍ଛା, ଆମେ ଏବେ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ସବୁ କ୍ୱେଶ୍ଚନ ଆପଣଙ୍କର left side English, right side Odia ରହିଛି। ଆପଣ ଇଂଲିଶରେ ବୁଝନ୍ତୁ, ନହେଲେ ଓଡ଼ିଆରେ ବୁଝନ୍ତୁ, ଯୋଉଥିରେ ଆପଣ ବୁଝିପାରିବେ ସେ ଆପଣ ଭଲ ଭାବରେ ପଢିବେ। ତାପରେ କ୍ୱେଶ୍ଚନଟିକୁ ବୁଝିବା ପାଇଁ ପଡିବ। ଯେଉଁଥିରେ ପଢୁଛନ୍ତି ପଢନ୍ତୁ, କିନ୍ତୁ ଆପଣ ଏକ୍ଜାମରେ
ସାର୍, ଏକ୍ଜାମରେ ସାର୍, ଏକ୍ଜାମରେ କ୍ୱେଶ୍ଚନ ତ ସାର୍ ଓଡ଼ିଆରେ ବି ଆସିଥିବ, ଇଂଲିଶରେ ବି ଆସିଥିବ।
ହଁ, ଆପଣଙ୍କ ଏକ୍ଜାମରେ ଓଡ଼ିଆରେ ବି ଆସିବ, ଇଂଲିଶରେ ଆସିବ। କିନ୍ତୁ ଯୋଉ ଇଂଲିଶର ଯୋଉ କ୍ୱେଶ୍ଚନ ଗୁଡ଼ା ରହିବ, ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ଯୋଉଟା ଆପଣଙ୍କର ପେସେଜ 5 ମାର୍କ ରହିବ ଆଉ 5 ମାର୍କ ଗ୍ରାମାର ରହିବ, 10 ମାର୍କ, ସେ ଖାଲି ଇଂଲିଶରେ ହିଁ ଆସିବ। ଆଉ ଓଡ଼ିଆରେ ଯୋଉ 10 ମାର୍କ, ଆପଣ ଓଡ଼ିଆରେ ଆପଣ ଯୋଉ 15 ମାର୍କ ରହିବ, ସେ ହେଉଛି କେବଳ ଓଡ଼ିଆରେ ଆସିବ। ଆଉ ସମସ୍ତ କ୍ୱେଶ୍ଚନ ଓଡ଼ିଆ, ଇଂଲିଶ ଦୁଇଟା ଲାଙ୍ଗୁଏଜରେ ଆପଣଙ୍କର ରହିବ।
ଆଜ୍ଞା।
ଆଚ୍ଛା, ଆମେ କ୍ୱେଶ୍ଚନ ଉପରେ କେବେ ଯିବା। ଆପଣ ବହୁତ କ୍ୱେଶ୍ଚନ ରହିଛି, ତେଣୁ ଆମେ ଦେଖିବା, ଟ୍ରାଏ କରିବା ସମସ୍ତ ଭଲ ଭାବରେ ବୁଝିବା ପାଇଁ। ଫାର୍ଷ୍ଟ କ୍ୱେଶ୍ଚନ ରହୁଛି, ଦେଖନ୍ତୁ, ଗୋଟିଏ ବର୍ଗ କ୍ଷେତ୍ରର ଗୋଟିଏ ପାଖ 10% ବୃଦ୍ଧି ଘଟିଲା, ତାର କ୍ଷେତ୍ରଫଳର କେତେ ଅଭିବୃଦ୍ଧି ଘଟିଲା? ଫାର୍ଷ୍ଟ ହଉଛି, ଦେଖନ୍ତୁ, ଗୋଟେ ଯୋଉ ବର୍ଗ କ୍ଷେତ୍ର କଥା ଆମେ ଯଦି କହିବା, ଏଟାକୁ ତ ଆମେ ବର୍ଗ କ୍ଷେତ୍ର କହିବା ନା, ଚାରି ବାହୁ ଆମର ସମାନ ହେଇଥିବ। ତ ଯୋଉ ଏଇ ଗୋଟେ ବର୍ଗ କ୍ଷେତ୍ରରେ ଦେଖନ୍ତୁ, ସେ କହୁଛି କଣ ଯେ ଗୋଟିଏ ପାଖ 10% ବୃଦ୍ଧି ହେଲା। ମାନେ ଏଇ ଗୋଟେ ତାର ହଉଛି 10% ସିଏ ହଉଛି ବଢିଲା। 10% ଯୋଉ ସେ ବଢିଲା, ମାନେ ଇଏ ହଉଛି ବର୍ଗ କ୍ଷେତ୍ରର ହଉଛି ଟୋଟାଲଟା, ପୁରା ଟୋଟାଲଟା ହଉଛି ଆମର 100%। ତ ଇଏ ବଢିଛି, ଗୋଟେ ପାଖ ବଢିଲା 10%, ତାହେଲେ ଆମର ଇଏ କେତେ ହେଇଗଲା? 110% ଏବେ ଆମର ହେଇଗଲା। 110% ଯଦି ଆମର ହଉଛି, 110% ଆମର କାହା ଉପରେ ବଢିଲା? ଏଇ 100 ଉପରେ ତ ବଢୁଛି ସିଏ। ତାହେଲେ ଏଟା କେମିତି କାଢିବେ? 110 ବାଇ 100। 110 ବାଇ 100କୁ ଆପଣ ଏଠାରେ ଡିଭାଇଡ କାଟିଦେଲେ ଆପଣଙ୍କର କେତେ ହଉଛି? 11 ବାଇ
11
10। 11 ବାଇ 10 ରହିଲେ, ଆପଣମାନେ ଜାଣିଛନ୍ତି କି ନାହିଁ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେହି କହିପାରିବେ?
ଆଜ୍ଞା ସାର୍।
କହିଲେ।
ଆଜ୍ଞା ସାର୍।
Yes sir. ବାହୁ ଇଣ୍ଟୁ ବାହୁ।
ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ?
ବାହୁ ଇଣ୍ଟୁ ବାହୁ। ସ୍କୋୟାର।
ବାହୁ।
ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ।
ବାହୁ ଇଣ୍ଟୁ ବାହୁ। ଆଚ୍ଛା, ବାହୁ ଇଣ୍ଟୁ ବାହୁ। ଏଠାରେ ଯୋଉ ଆମର 11 ଗୋଟେ ଆସିଲା, ଆଉ ଗୋଟେ ଆସିଲା 10। 11ଟା କିଏ ଆମର? 11ଟା ହଉଛି ନୂଆ। ତ ୟାର ସ୍କୋୟାର ମାନେ 11 ଇଣ୍ଟୁ 11, 11 ଇଣ୍ଟୁ 11 ଯାହା, 11 ସ୍କୋୟାର ଯାହା।
ତାହେଲେ ଇଏ ହେଉଛି ଆମର 121, ଆଉ 10 ଇଣ୍ଟୁ 10 ହେଲେ ଇଏ ହବ ଆପଣଙ୍କର 100। ଆମେ ଫାଷ୍ଟ ନେଇଥିଲୁ କେତେ? 100 ନେଇଥିଲୁ।
100।
ଆମର ବଢିଲା କେତେ? 10% ବଢି ଆମର ଏବେ ହେଇଛି 121%। ଏବେ ଦେଖନ୍ତୁ, ସେଇ ଯୋଉ 121%ଟା ହେଲା, 121% ଆପଣଙ୍କର 100 ଉପରେ କେତେ ପରସେଣ୍ଟ ରହୁଛି? 100, ଆପଣଙ୍କର ଯୋଉ 121ଟା 100 ଉପରେ ଆପଣଙ୍କର କେତେ ପରସେଣ୍ଟ ରହୁଛି?
21%।
21%, ମାନେ ସେ 21% ହଉଛି ବଢିଛି, ବୁଝିପାରିଲେ? ଅପସନ ସି ହଉଛି ଆପଣଙ୍କର ରାଇଟ୍ ଆନ୍ସର ହେବ, 21%। ଆଚ୍ଛା, ଏବେ କୁହନ୍ତୁ, ଏଥିରେ କଣ କିଛି ଡାଉଟ ରହିଛି? ଏଇ କ୍ୱେଶ୍ଚନରେ କିଛି ଡାଉଟ ଅଛି କାହାର? ଯଦି ଅଛି ପଚାରନ୍ତୁ। ଗୋଟେ ଗୋଟେ କ୍ୱେଶ୍ଚନ ଆମେ ପୁରା କ୍ଲିୟର କରିକି ଯିବୁ। ଆଚ୍ଛା, ଆଉ ଥରେ, ଠିକ ଅଛି, ଆଉ ଥରେ ଆମେ ପକେଇବା। ଆଉ ଥରେ ଭଲ ଭାବରେ ବୁଝନ୍ତୁ। ଆଚ୍ଛା, ବର୍ଗ କ୍ଷେତ୍ରର ଚାରି ବାହୁ ସମାନ, ଏଟା ଜାଣିଛନ୍ତି ତ?
ଆଜ୍ଞା।
ଆଜ୍ଞା ସାର୍।
ଭଲ ଭାବରେ ଦେଖନ୍ତୁ, ସେ କହୁଛି ଯେ ଆମର ବର୍ଗକ୍ଷେତ୍ରର ଗୋଟେ ପାଖ 10% ବୃଦ୍ଧି ହେଇଛି। ତାହେଲେ ଯୋଉ ବର୍ଗକ୍ଷେତ୍ରର ଆମେ ଚାରି ବାହୁ, ଚାରି ବାହୁରୁ ଏଇ ପାଖଟା ମାନିନିଅ, ଏଇ ପାଖଟା ଆପଣଙ୍କର 10% ବଢିଛି, ବୁଝିଲେ? ଆମେ ଯଦି ଟୋଟାଲଟା, ମାନେ ଆମେ ଯଦି ଟୋଟାଲଟାକୁ ଆମେ 100 ଧରୁଛୁ, ତାହେଲେ ଇଏ 10% ବଢିଛି କହୁଛି, ତାହେଲେ ଆମର ଏଇଟା କେତେ ହେଇଗଲା? 110% ହେଇଗଲା।
110।
100 ଆମର ଫୁଲଟା ଥିଲା, 10% ଆମର ଗୋଟେ ପାଖ ସେ ବଢିଲା। 10% ବଢିଲାକୁ ଇଏ 10% ବଢିଲାକୁ ସମସ୍ତେ ତ 10% ବଢିଥିବେ ନା, କାହିଁକିନା ବର୍ଗକ୍ଷେତ୍ର ସମସ୍ତେ ସମାନ ହେବେ, ନୁହେଁ କି?
ଆଜ୍ଞା।
ତ ଇଏ 10% ବଢିଲା, କେତେ ହେଲା?
ଆଜ୍ଞା।
110 ହେଇଗଲା। ତ 110 ଯୋଉ ହେଲା, 110ଟା କାହା ଉପରେ ହେଲା? 110ଟା ନୂଆ ହେଇଛି, ପୁରୁଣା କିଏ ଥିଲା?
100 ଉପରେ।
100 ଉପରେ। ତାହେଲେ 100 ଉପରେ ହଉଛି 110 ହେଲା। ତ ଏଠାରେ ଆପଣ କାଟିଦେଲେ ଆପଣ କେତେ ହଉଛି? 11/10 ହଉଛି। ପୁରୁଣାଟା ଥିଲା 10, ଇଏ ନୂଆ ହେଲା 11।
10।
ତ 11 ହେଲା, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହଉଛି ବାହୁ ଇଣ୍ଟୁ ବାହୁ। ତାହେଲେ ଇଏ ଯଦି 11 ହଉଛି, 11 ଇଣ୍ଟୁ 11 ଇକ୍ୱାଲ ଟୁ 121। ଇଏ ଯଦି 10 ହଉଛି, ପୁରୁଣା ଆମର ଥିଲା କେତେ? 100 ଥିଲା। ତାହେଲେ 10 ଇଣ୍ଟୁ 10 ହଉଛି 100 ଥିଲା, ବୁଝିପାରିଲେ? ତ ଏଇ ଯୋଉ ଏବେ କଣ ଆମର ନୂଆଟା ପାଇଲେ 121, ଟୋଟାଲଟା ହଉଛି ଆମେ ଏବେ ପାଇଗଲୁ କେତେ? ଯେ ଏଟା ହଉଛି 121। 100 ଥିଲା, ହେଲା 121, ତାହେଲେ କେତେ ପରସେଣ୍ଟ ବଢିଛି? 100 ଥିଲା, ହେଲା 121।
10%। 21%।
21% ସେ ବଢିଲା। ବାସ୍, ଆମର ଅପସନ ସି ହଉଛି ରାଇଟ୍ ଆନ୍ସର। 21%। କ୍ଷେତ୍ରଫଳରେ କେତେ ଅଭିବୃଦ୍ଧି ଘଟିଲା? କ୍ଷେତ୍ରଫଳରେ ସେ 21% ଅଭିବୃଦ୍ଧି ଘଟିଲା। ଏବେ କ୍ଲିୟର?
ଆଜ୍ଞା ସାର୍।
ଏବେ କ୍ଲିୟର ନା କଣ ପୁଣି ଡାଉଟ ରହିଛି କୁହନ୍ତୁ।
ଆଜ୍ଞା ସାର୍।
କ୍ଲିୟର।
ଆଜ୍ଞା, କ୍ଲିୟର ତ?
କ୍ଲିୟର।
ଠିକ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚନ। ଏଇଟା ଆପଣମାନେ କୁହନ୍ତୁ, 10, 15, 20ର HCF ବାହାର କର, କେତେ ହେବ HCF?
10.
10 sir.
Sir, 10.
10 sir.
10 sir.
10 ହବ?
ହଁ ସାର୍।
5।
HCF ମାନେ ଗସାଗୁ କାଢିବା ପାଇଁ ପଡିବ।
5।
ସାର୍, 1 ହବ।
1 ହବ?
ହବ।
ଆଚ୍ଛା।
Sir, 5.
ଆଉ କିଏ କହୁଛି? ଆଚ୍ଛା, 5 କେତେ ଜଣଙ୍କର ହବ? 5 ହବ ନା 1 ହବ ନା 10 ହବ କଣ?
ମୋର ବି 5।
ଦେଖନ୍ତୁ, ଇଏ ଆପଣଙ୍କୁ ଗସାଗୁ ପଚାରିଛି। HCF ମାନେ ଆପଣଙ୍କର ଗସାଗୁ କାଢିବା ପାଇଁ ପଡିବ, LCM ମାନେ ଲସାଗୁ। ସେ କହୁଛି ଯେ 10, 15, 20 ର କଣ କାଢିବେ? ଗସାଗୁ କାଢିବେ। ତାହେଲେ ଏଠି ଆପଣଙ୍କର 5 ବସିବ। 5 ହେଲେ ଏଠି 2, ଇଏ 3, ଇଏ 4। ତାହେଲେ ଆପଣଙ୍କର ଗସାଗୁ କଣ ହବ ଏଠି?
5।
ଗସାଗୁ ହଉଛି ଏଠି 5 ହବ।
ସାର୍, 5 ପା।
ବୁଝିଲେ? ହଁ, କୁହନ୍ତୁ, 5ଟା।
ସାର୍, ଆଉ 2 4ଟା ଯିବନି?
ଏଟା କ୍ଲିୟର? 2, 3, 4 ସେତେବେଳେ ଯିବ ଯେତେବେଳେ ସେ ଆପଣଙ୍କୁ ଲସାଗୁ ମାଗିଥିବ। ଯଦି ସେ ଏଠି କହିଥାନ୍ତା ଯେ ଲସାଗୁ କେତେ, ତାହେଲେ ଲସାଗୁ କେମିତି କରିବେ? ଲସାଗୁ ହଉଛି 10 ନେବେ, 15 ନେବେ, 20 ନେବେ। ଏଠି ଫାଷ୍ଟ ଆପଣ 2 ପକେଇବେ, ଇଏ ଆସିବ 5, ଇଏ ଏଠି ହବନି, ଇଏ 15 ଓହ୍ଲେଇ ଆସିବ, ଇଏ ହବ 10। ତାପରେ ପୁଣି ଆପଣ ଏଠି 3, ଏଠି ଆପଣ 5 ପକେଇବେ, 5 ହେଲେ ଇଏ 5 ଆସିବ, ଇଏ 3 ଆସିବ, ଇଏ 2 ଆସିବ। ଏବେ ଆପଣ କଣ କରିବେ ନା 2 into 5 into 3 into 2, ଇଏ ହଉଛି ଆପଣଙ୍କର ବାହାରିବ LCM। ଏଇଟା ଏଇ ସବୁ ହଉଛି ଆପଣଙ୍କର ଯେତେବେଳେ ସେ ଗସାଗୁ ମାଗିଥିବ, ଆପଣ ଏଇ ସାଇଡ୍ ହିଁ ଖାଲି ଆପଣ ହିସାବ କରିବେ। ଯେତେବେଳେ ଲସାଗୁ ମାଗିଥିବ, ବୋଥ ଆପଣ ହିସାବ କରିବେ। କ୍ଲିୟର? ଏଟା ସମସ୍ତେ କ୍ଲିୟର ନା କିଛି ଡାଉଟ ରହିଛି କୁହନ୍ତୁ?
ଆଜ୍ଞା ସାର୍।
ହଁ ସାର୍।
କ୍ଲିୟର।
କ୍ଲିୟର ତ?
Yes sir, clear.
ଆମେ ଗୋଟେ ଗୋଟେ ବୁଝି ବୁଝି ପୁରା ଭଲ ଭାବରେ ଯିବା, ଯେମିତି ଆପଣ ମେଥଡରେ କିଛି ପ୍ରୋବ୍ଲେମ ହବ ନା। କେହି କିଛି କହୁଛନ୍ତି ଯଦି କୁହନ୍ତୁ।
ସାର୍, କଣ ଗୋଟେ ଆବାଜ ହଉଛି, ଶୁଭୁନି ସାର୍।
ହଁ, ସମସ୍ତେ ଟିକେ ମ୍ୟୁଟ୍ କରିଦିଅନ୍ତୁ, ସମସ୍ତେ ଟିକେ ମ୍ୟୁଟ୍ କରିଦିଅନ୍ତୁ। ବାସ୍, ଏବେ କ୍ଲିୟର ଆସୁଛି ନା ସମସ୍ତଙ୍କୁ?
ଆଜ୍ଞା ସାର୍।
ସମସ୍ତେ ମ୍ୟୁଟ୍ କରିଦିଅନ୍ତୁ। ମୁଁ ବୁଝେଇ ସାରିବା ପରେ ଯେତେବେଳେ ପଚାରିବି ଆପଣମାନଙ୍କୁ, ଆପଣମାନେ ମତେ ଆପଣଙ୍କର ମତାମତ ଜଣେଇବେ। ଆପଣ ଅନମ୍ୟୁଟ୍ କରିବେ, ଜଣେ ଜଣେ କରି ମତେ କହିବେ। କ୍ଲିୟର ଶୁଭୁନି ମୋ ଭଏସ ଆପଣମାନଙ୍କୁ? କ୍ଲିୟର ଆସୁନି?
ଆଜ୍ଞା ସାର୍।
ଆଜ୍ଞା ସାର୍, କ୍ଲିୟର।
Background noise sir ଆସୁଛି।
ଶୁଭୁଛି ତ? ହଁ, ବ୍ୟାକଗ୍ରାଉଣ୍ଡ ନଏଜ ମାନେ ସମସ୍ତେ ଅନମ୍ୟୁଟ୍ କରିଦେଇ, ସମସ୍ତେ ମ୍ୟୁଟ୍ କରିଦେଇଛ ନା?
ଆଜ୍ଞା ସାର୍।
ଆଚ୍ଛା, ଏବେ କ୍ଲିୟର ଅଛି ନା? କିଏ ବୋଧେ ଟିଭିର ସାଉଣ୍ଡ ଆସୁଛି। ସମସ୍ତେ ଅନମ୍ୟୁଟ୍, ସମସ୍ତେ ମ୍ୟୁଟ୍ କରିଦିଅନ୍ତୁ, କେହି ଅନମ୍ୟୁଟ୍ କରନ୍ତୁନି ପ୍ଲିଜ। ଆମେ ବୁଝେଇ ସାରିବା ପରେ ଆପଣ ଅନମ୍ୟୁଟ୍ କରିବେ, ଆପଣ କ୍ୱେଶ୍ଚନ ପଚାରିବେ, ଆମେ ଆନ୍ସର ଜଣେଇବୁ, କିନ୍ତୁ ଆପଣ ମ୍ୟୁଟ୍ କରିଦିଅନ୍ତୁ। ଆଚ୍ଛା, ଏବେ ଠିକ ଠାକ ଅଛି। ଠିକ ଅଛି। 43 ଦେଖନ୍ତୁ, 2x plus 5 is equal to 0 ସମୀକରଣରେ x ର ମୂଲ୍ୟ ବାହାର କର।
-25।
-2.5।
2.5।
-2.5।
ଆଚ୍ଛା, ଏଇଟା ସମସ୍ତେ ବୁଝିପାରୁଛ?
ହଁ ସାର୍।
ଆଜ୍ଞା ସାର୍।
ନାଇଁ ସାର୍, ମୁଁ ବୁଝିପାରୁନି।
ଆଚ୍ଛା, ମୁଁ ବୁଝେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ସେ କହିଛି କଣ ଯୋଉ 2x plus 5 is equal to 0 ଅଛି, ସେ ମାଗିଛି x ର ମୂଲ୍ୟ ବାହାର କର।
ଆଜ୍ଞା।
ମାନେ ଯୋଉ 2 ସାଙ୍ଗରେ ଯୋଉ x ଟି ଅଛି, ତାର ଆମକୁ ମୂଲ୍ୟ ସେ କାଢିବା ପାଇଁ କହିଛି। କେମିତି ଆକୁ କାଢିବେ? ଫାଷ୍ଟ ଦେଖନ୍ତୁ, 2x plus 5 is equal to 0 ଅଛି, ତ 2x କୁ ଆପଣଙ୍କର is equal to ଏପଟେ ପ୍ଲସ୍ 5 ଅଛି, ଇଏ 5 ଏପଟକୁ ଆସିଲେ ଆପଣଙ୍କର ହେଇଯିବ ମାଇନସ୍ 5। ତାହେଲେ x is equal to ଆପଣଙ୍କର କଣ ହବ? -5/2। ତ -5/2 କୁ ଆପଣ ଏଠି କରନ୍ତୁ। ଏଠି 5/2 କୁ ଆପଣ ଯଦି ହରଣ କରିବେ, ଇଏ ଆସିଯିବ ଆପଣଙ୍କର
2.5।
ହଁ, 2.5।
2.5।
2.5 ହେଲେ, 2.5 ହେଲେ ଏଠି କଣ -5 ଥିଲା ନା, ତାହେଲେ ଏଠି ଆପଣଙ୍କର ହବ ମାଇନସ୍ 2.5।
-2।
ଆଜ୍ଞା ସାର୍।
ବୁଝିପାରିଲେ?
ଆଜ୍ଞା।
ଆଜ୍ଞା ସାର୍।
ଏ କ୍ୱେଶ୍ଚନ ଆଉ କାହାର ଡାଉଟ ଅଛି ଯଦି କୁହନ୍ତୁ। ସମସ୍ତେ କ୍ଲିୟର ତ?
Yes sir.
ଯୋଉଠି ବି ଡାଉଟ ହବ ମତେ ସାଙ୍ଗେ ସାଙ୍ଗେ ପଚାରିବେ। ନେକ୍ସଟ ଯିବା।
40% ବିଦ୍ୟାର୍ଥୀ ଗଣିତରେ ପାସ୍ କଲେ, 30% ଇଂରାଜୀରେ ପାସ୍ କଲେ, 10% ଉଭୟ ବିଷୟରେ ପାସ୍ କଲେ। ଉଭୟ ବିଷୟରେ ଫେଲ ହୋଇଥିବା ବିଦ୍ୟାର୍ଥୀ ସଂଖ୍ୟା ବାହାର କର। ସେ ଫାଷ୍ଟ କଣ କହିଛି ଦେଖନ୍ତୁ। ଆପଣ କ୍ୱେଶ୍ଚନଟିକୁ, ମ୍ୟାଥ କ୍ୱେଶ୍ଚନ ନା, ଆପଣ ଥରେ ଦୁଇଥର ଖାଲି ଆପଣ ପଢିଦେବେ, ତାର ଆନ୍ସର ଆପଣ ଜାଣିପାରିବେ, କାହିଁକିନା ତାରି ଭିତରେ ହିଁ ଆପଣଙ୍କର ଆନ୍ସର ଥାଏ। ସେ ଫାଷ୍ଟ କହିଛି ଯେ ଗଣିତରେ ପାସ୍ କଲେ 40%, ଇଂରାଜୀରେ ପାସ୍ କଲେ 30%, 10% ଆପଣଙ୍କର କୋଉଥିରେ ପାସ୍ କରିଛନ୍ତି? ଉଭୟ ବିଷୟରେ। ମାନେ 10% ଆପଣଙ୍କର ଗଣିତରେ ବି ପାସ୍ କରିଛନ୍ତି, ଇଂରାଜୀରେ ବି ପାସ୍ କରିଛନ୍ତି। ତାପରେ ସେ ପଚାରୁଛି ଫେଲ ହେଇଥିବା ବିଦ୍ୟାର୍ଥୀ।
20% ଆନ୍ସରଟା।
ଆଜ୍ଞା?
ଆନ୍ସରଟା 20%।
ଆନ୍ସରଟା ହବ 20%।
ନା ସାର୍, 40%।
ଆପଣ ଫାଷ୍ଟ ବୁଝନ୍ତୁ, ଆପଣ ବୁଝନ୍ତୁ, ଆପଣ 20% କେମିତି କଲେ?
ସାର୍, 40% ହବ।
ଆପଣ, ମୁଁ ଫାଷ୍ଟ ଆପଣଙ୍କୁ ବୁଝଉଛି, ବୁଝିଲା ପରେ ତାପରେ ଯଦି କିଛି ଡାଉଟ ରହିଲା ମତେ ପଚାରିବେ, ବୁଝିଲେ? ଫାଷ୍ଟ ଦେଖନ୍ତୁ, ଗଣିତରେ ଆପଣଙ୍କର ସିଏ ହେଇଛନ୍ତି କେତେ ହେଇଥିଲେ? 40% ହଉଛି ପାସ୍ କରିଛନ୍ତି। ପାସ୍ କଲେ ଇଏ ଆପଣଙ୍କର 10% ଉଭୟରେ ପାସ୍ କରିଛନ୍ତି। ତାହେଲେ ଏଠୁ ଆପଣ 10% କାଢି ଦିଅନ୍ତୁ, ଇଏ ହେଇଗଲା ଆପଣଙ୍କର ତାହେଲେ ଗଣିତ 30%। ଆଉ ଇଂରାଜୀରେ ପାସ୍ କରିଛନ୍ତି କେତେ? 30%। ତାହେଲେ 30 ମାଇନସ୍ 10 ହଉଛି ଆପଣଙ୍କର 20%। 20% ଏଠି ଆପଣଙ୍କର ମୋଟ ପାସ୍ କେତେ କରୁଛନ୍ତି ଫାଷ୍ଟ କାଢନ୍ତୁ। ମୋଟ ପାସ୍ କେତେ କଲେ? ଇଏ ହଉଛି 30, ଇଏ ହଉଛି 20, ଇଏ ହଉଛି 10। ତ 10 ହେଲେ ଆପଣଙ୍କର ଟୋଟାଲ ହେଇଗଲା 60% ହଉଛି ଆପଣଙ୍କର ପାସ୍ ହେଇଛନ୍ତି। ତ 60% ଯଦି ଆପଣଙ୍କର ପାସ୍ ହେଇଛନ୍ତି, 100 ରୁ 100%।
10% ତ ନାଇଁନି, 40 ଅଛି।
ଆଜ୍ଞା?
ମୁଁ କହିଲି 10% ତ ନାଇଁନି, 40 ଅଛି।
ସାର୍, 10 ଟା କାହିଁକି
ଗୋଟେ ହଉଛି 30 30 ଆଉ ଗୋଟେ 10 ଆଉ ଗୋଟେ ମ୍ୟାଥରେ ଅଛି ସେଟା।
ହଁ, ଜଣେ କୁହନ୍ତୁ, ଜଣେ କୁହନ୍ତୁ, ଭଲ ଭାବରେ କୁହନ୍ତୁ, ମତେ ଶୁଭା ଯାଉନି ଠିକରେ।
ସାର୍, 10 ଟା କାହିଁକି ମିଶେଇଲେ?
ଆରେ, ଏଠି କ୍ୱେଶ୍ଚନଟିକୁ ଆପଣ ଭଲ ଭାବରେ ପଢନ୍ତୁ।
ସାର୍, କ୍ୱେଶ୍ଚନରେ ତ ଯୋଉ 20
ସେ କହିଛି
ଉଭୟରେ ଦେଇଛି କି 10%।
ନାହିଁ, ସେଟା 40 ଅଛି।
ଉଭୟରେ ଦେଇଛି କି 10%।
ଆରେ, ସେ କହିଛି, ଫାଷ୍ଟ ଦେଖନ୍ତୁ, ଗଣିତରେ ପାସ୍ କରିଛନ୍ତି 40%, ଇଂରାଜୀରେ ପାସ୍ କରିଛନ୍ତି 30%। ପୁଣି ସେ କହୁଛି 10% ଉଭୟ ବିଷୟରେ ପାସ୍ କଲେ। ତେଣୁ 10% ଯୋଉ ଉଭୟ ବିଷୟରେ ପାସ୍ କରିଛନ୍ତି, ତାହେଲେ ଆମକୁ ଏଠି 40 ମାଇନସ୍ 10 କାଢିଲେ ସିନା ଆମେ ମାନେ କେତେ ଆକ୍ଚୁଆଲି ପାସ୍ କରିଛନ୍ତି ଆମେ ଏଟା ଜାଣିବା ପାଇଁ ପାଇବା। ସେ 10% ଉଭୟ ବିଷୟରେ ମାନେ ଏଠି 40ରୁ ମାଇନସ୍ 10 ଆପଣଙ୍କର ଆସିଲା 30, ମାନେ 30 ହଉଛି ଆପଣଙ୍କର ଗଣିତରେ, ଏଠି ହଉଛି 30% ହଉଛି ଇଂରାଜୀ ଅଛି, ତେଣୁ ଏଠି ହଉଛି ମାଇନସ୍ 10 ଆପଣଙ୍କର ହେଲା, ଇଏ ଆସିଲା ଆପଣଙ୍କର 20, ଇଏ ପୁଣି ଦେଇଛି 10।
ସାର୍, 10 ଟା କାହିଁକି ମିଶେଇଲେ?
ବୁଝିଲେ? ତେଣୁ ଇଏ ହେଲା 10ଟା ମିଶା ହଉନି, 10ଟା ହଉଛି ଏଠି ଉଭୟଟାକୁ ଦେଇଛି ନା।
ଆଜ୍ଞା ସାର୍।
ତ ଆପଣଙ୍କର ଏଠି ହେଲା ଟୋଟାଲ 60% ହଉଛି ପାସ୍ କରିଛନ୍ତି। 60% ଯଦି ପାସ୍ କରିଛନ୍ତି, ତାହେଲେ 100ରୁ 60% ଯଦି ଆପଣଙ୍କର ପାସ୍ କଲେ, ତାହେଲେ ଫେଲ କେତେ ହେଲେ?
40%।
40%।
ଆଚ୍ଛା, ଏ କ୍ୱେଶ୍ଚନଟି ଆଉ କାହାର କିଛି ଡାଉଟ୍ ଅଛି ତ କୁହନ୍ତୁ ନା, ଏଟା କ୍ଲିୟର ଅଛନ୍ତି ସମସ୍ତେ?
ସାର୍, ଆଉ ଥରେ ଟିକେ ବ୍ରିଫଲି ବୁଝେଇ ଦିଅନ୍ତୁ ସାର୍ ଆଉ ଥରେ।
ଆଚ୍ଛା, ଠିକ ଅଛି। ଫାଷ୍ଟ ଦେଖନ୍ତୁ, ସେ କହିଛି ମ୍ୟାଥରେ ହଉଛି 40% ହଉଛି ପାସ୍ କରିଛନ୍ତି। ତାପରେ ସେ ଇଂଲିଶରେ କେତେ କହିଛି? ଇଂଲିଶରେ ହଉଛି ପାସ୍ କରିଛନ୍ତି କେତେ? 30%। ପୁଣି ସେ କହିଛି ଯେ ଏଇ 10% ଉଭୟ ବିଷୟରେ, ମାନେ ମ୍ୟାଥରେ ଇଂଲିଶରେ ମଧ୍ୟ ପାସ୍ କରିଛନ୍ତି। ଏ ଯୋଉ 10%ଟା ଏଇ ଦୁଇଟିରେ ସେ ପାସ୍ କରିଛନ୍ତି। ତେଣୁ ଆମକୁ ସେଠି ମିଶେଇକି ସେ କହିଛି, ତେଣୁ ସେ ପରସେଣ୍ଟ କହିଛି ମାନେ ଆମେ ତାକୁ ଏକ୍ଚୁଆଲ ଜିନିଷଟାକୁ ଆମେ କାଢିବା ପାଇଁ ପଡିବ।
ତେଣୁ ଆପଣ ଯଦି 40ରୁ ଆପଣ 10 ଯଦି ମାଇନସ୍ କରିଦଉଛନ୍ତି, ତାହେଲେ ଆପଣଙ୍କର ପ୍ରପର ମାନେ ଗଣିତରେ ହଉଛି ଆପଣଙ୍କର ଆସିଗଲା କେତେ? 30। ଏଥିରେ ଆପଣଙ୍କର ଆସିଗଲା, ଇଂରାଜୀରେ ଆସିଗଲା 20। ଇଏ ଆପଣଙ୍କର ଉଭୟ 10, ମାନେ ଇଏ ଆସିଲା ଆପଣଙ୍କର 10, ଟୋଟାଲ ହେଲା ଏଠି 60। 60 ହଉଛି ମାତ୍ର ଆପଣଙ୍କର ଟୋଟାଲ ପାସ୍ ସଂଖ୍ୟା। ଯେଟା ଫେଲ ହେଇଛନ୍ତି 100ରୁ, ଟୋଟାଲ 100ରୁ ଆପଣଙ୍କର 60 ଯଦି ସେ ପାସ୍ ହଉଛନ୍ତି, ଆଉ 40% ଆପଣଙ୍କର ଫେଲ ହଉଛନ୍ତି। ବୁଝିପାରିଲେ ନା?
Yes sir, clear. Yes sir, clear.
ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ରହିଛି। ଦେଖନ୍ତୁ, ମ୍ୟାଥଟା ଆପଣ ଯେତେ ପ୍ରାକ୍ଟିସ କରିବେ ସେତେ ଭଲ ଭାବରେ ବୁଝିପାରିବେ, ବୁଝିଲେ? ମ୍ୟାଥ ଆପଣ, ମୁଁ ଏଠି ଆପଣଙ୍କୁ ଭଲ ଭାବରେ କହିସାରିବା ପରେ ଆପଣ ନିଜେ ଥରେ ପ୍ରାକ୍ଟିସ କରିବେ, ଦେଖିବେ ସବୁ ଆପଣଙ୍କର ଆରାମସେ କ୍ଲିୟର ହେଇଯିବ।
Okay sir.
ଆଚ୍ଛା, ସେ କଣ କହିଛି? 1 + 2 + 3 plus dot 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 plus 100 ର ସମଷ୍ଟି କେତେ ବାହାର କର। ୟାର ଗୋଟେ ଫର୍ମୁଲା ଅଛି, ଜାଣିଛନ୍ତି?
ହଁ ସାର୍।
କିଏ କହିପାରିବ ଫର୍ମୁଲାଟା?
N into n plus 1 by 2.
N n whole in by
N into n plus 1 by 2.
Sir, N whole into n minus 1 by 2.
Whole into n plus 1.
Sir, n into n whole n plus 1 by 2.
N plus 1.
ଠିକ ଅଛି ତ? ମୁଁ ଠିକ ଲେଖିଛି ତ?
Yes sir.
ହଁ ସାର୍।
ଆଚ୍ଛା, ଏଠି n କଣ?
ଲାଷ୍ଟ ଯେତିକି ସଂଖ୍ୟା ଦେଇଥିବ ଏଟା n।
ଦେଇଛି ଏଥିରେ n କଣ?
ସଂଖ୍ୟାମାନଙ୍କର ସମଷ୍ଟି।
ଏଇ n ଜାଗାରେ ଆମେ କଣ ବସେଇବା? କୋଉ ନମ୍ବରଟା n ଜାଗାରେ
100।
Sir, 100.
ବସେଇବା?
100.
100.
100 ବସେ।
Total number.
ଠିକ ଅଛି?
ହଁ ସାର୍।
ତାହେଲେ ଆପଣ କେତେ ଆସିଯିବ? 100 ପ୍ଲସ୍ 101 ବାଇ 2। ଏ କାଟିଦେଲେ ଇଏ ହେଇଯିବ ଆପଣଙ୍କର 50। 50 ଇଣ୍ଟୁ 101 ଆପଣ ଇଣ୍ଟୁ କଲେ ଆସିଯିବ 50 50, 5050। ଅପସନ ସି ହଉଛି ଆପଣଙ୍କର ରାଇଟ୍ ଆନ୍ସର। କେହି ବୁଝିପାରିଲେନି ଯଦି କୁହନ୍ତୁ। ସମସ୍ତେ କ୍ଲିୟର?
Yes sir.
Lakshmipriya sir ଆଉ ଥରେ। ଠିକ ଅଛି, ଆପଣ ଯେତେ ଥର କହିବେ ମୁଁ ବୁଝିବା ପାଇଁ ରେଡି ଅଛି, କିନ୍ତୁ ଆପଣ ଭଲ ଭାବରେ ବୁଝିବା ପାଇଁ ପଡିବ। ଆପଣ ଭଲ ଭାବରେ ଥରେ ବୁଝିଯାଆନ୍ତୁ। ଆଚ୍ଛା, ଆପଣମାନେ ପଢିଛନ୍ତି ନା ନାହିଁ? ଆପଣମାନେ ତ ପଢିଥିବେ ଯେ 1 + 2 + 3 plus dot dot, ଏଠି ଡଟ୍ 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 ଯେତେ ଥିବ ପ୍ଲସ୍ 100, ଏଇ ସଂଖ୍ୟାଟାକୁ ଆମେ ଏନ୍ ଧରୁ, ନୁହେଁ କି? ତ ସେ ଏଠି ଏଇ ଯୋଉ ଆମର ଯୋଉ ଲାଷ୍ଟ ସଂଖ୍ୟାଟା ସେ ଦେଇଥାଏ, ସେଇଟାକୁ ଆମେ ସବୁବେଳେ ଏନ୍ ଧରୁ ଏଇ ସଂଖ୍ୟାଟାକୁ। ଏହାର ଏଇ ସୂତ୍ରଟା ଆପଣ ନୋଟ୍ କରିନିଅନ୍ତୁ, ସୂତ୍ରଟା ଆପଣ ଲେଖି ରଖନ୍ତୁ। ଆପଣ ଯଦି ଜାଣିନାହାନ୍ତି, ସୂତ୍ରଟା ଆପଣ ଲେଖି ରଖନ୍ତୁ। ଏଠି ଆମର ଏନ୍ କିଏ ହଉଛି? ଏନ୍ ହଉଛି 100। ତାପରେ ଏନ୍ ହଉଛି ଆମର 100 ହେଲେ ଇଏ ରହିଲା ଇଏ 100 ପ୍ଲସ୍ 1, ଏନ୍ ଜାଗାରେ 100 ବସାନ୍ତୁ, ଇଏ 2। ତାହେଲେ ଏଠି କଣ ଇଏ ଗୁଣିକି ଅଛି ନା 100 ସାଙ୍ଗରେ, ତ ଏଠି ଆପଣଙ୍କର ହେଲା 100 ଇଣ୍ଟୁ 101, 100 ପ୍ଲସ୍ 1 101 ହେଇଗଲା ବାଇ 2। ଏହାକୁ ଆପଣ କାଟିଦେଲେ ଇଏ ହେଇଯିବ 50। 50 ଇଣ୍ଟୁ 101 ଆପଣ ଯଦି ଇଣ୍ଟୁ କରିଦେବେ ତାହେଲେ ଆପଣଙ୍କର ଆସିବ 50 50, ମାନେ 5050। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର ହେବ। ଆଚ୍ଛା, ଏବେ ବୁଝିପାରିଲେ ଲକ୍ଷ୍ମୀପ୍ରିୟା? ବୁଝିପାରିଲେ?
ସାର୍, ଏଇଟା ଯଦି ସାର୍
ଆଜ୍ଞା।
ଯଦି 2 ରୁ 100 ଯାଏଁ ସମଷ୍ଟି ଦେଇଥାନ୍ତା?
ହଁ, କୁହନ୍ତୁ। ହ୍ୟାଲୋ।
ସାର୍, ଯଦି 2 ରୁ 100 ର ସମଷ୍ଟି ଦେଇଥାନ୍ତା, ତାହେଲେ ଫର୍ମୁଲା କଣ ହବ?
ଏହାର କ୍ୱେଶ୍ଚନ ଗୁଡା ସବୁ ଏଇଭଳିଆ ଆସେ। ଆପଣ ଯୋଉ ଟାଇପ ର କ୍ୱେଶ୍ଚନ କହୁଛନ୍ତି, ମୁଁ ଆପଣଙ୍କୁ ଆଜି ଆସାଇନମେଣ୍ଟରେ ଦେବି। ଆଜି ଆସାଇନମେଣ୍ଟରେ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ ଦେଇଦେବି, ଆପଣ ସେଇଟା କରିବେ। ତାପରେ ଯଦି ବୁଝି ନ ପାରିଲେ ଆମେ ହଉଛି ନେକ୍ସଟ ପିରିୟଡରେ ସେସବୁ ଡିସ୍କସନ କରିବା। ମୁଁ ଆଜି ଯୋଉ ଟାଇପରେ ଆପଣଙ୍କୁ ପଢଉଛି, ମୁଁ ସେଇ ଟାଇପରେ ହିଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ ଦେବି ଆଜି।
ଆଜ୍ଞା ସାର୍।
ଆଚ୍ଛା, ବର୍ତ୍ତମାନ ଜନସଂଖ୍ୟା ହେଉଛି 10,000। ଏହା ପ୍ରଥମ ବର୍ଷ 10% ବୃଦ୍ଧି ପାଏ ଏବଂ ଦ୍ୱିତୀୟ ବର୍ଷ 10% ହ୍ରାସ ପାଏ। 2 ବର୍ଷ ପରେ ଏହାର ଜନସଂଖ୍ୟା କେତେ ହେବ ନିର୍ଦ୍ଧାରଣ କର। ଏଟା କେହି କହିପାରିବେ କେମିତି ହବ? ଏଇ ଟାଇପର ଆସିବ। ଆଚ୍ଛା, ଲିପିକା ସାହୁ ଆନ୍ସର ଦେଇଛନ୍ତି।
କ୍ୱେଶ୍ଚନ ଦେଖାଯାଉନି, ପିକ୍ଚର ଦେଖାଯାଉନି।
ବର୍ଷ ପରେ ଏହାର ଜନସଂଖ୍ୟା କେତେ ହେବ? ଏଠି ଫାଷ୍ଟ ଦେଖନ୍ତୁ, ସେ କହୁଛି ଯେ 10,000 ଅଛି। ଏହା ପ୍ରଥମ ବର୍ଷ 10% ବୃଦ୍ଧି ପାଏ, ତାହେଲେ 10% ବୃଦ୍ଧି, ତାହେଲେ ଏଟା କେମିତି କାଢିବେ?
ସାର୍, ସ୍କ୍ରିନ୍ ଶୋ ହଉନି।
100 ଇଣ୍ଟୁ 10 ଆସିଯିବ ଆପଣଙ୍କର। ଆଜ୍ଞା, ଶୁଭୁନି?
ସାର୍, ଏବେ ଦେଖା ହେଲା ସାର୍, ସ୍କ୍ରିନ୍ ଟା ଶୋ ହଉନଥିଲା।
ସମସ୍ତଙ୍କୁ ଭଏସ ଆସୁଛି? ସ୍କ୍ରିନ୍ ଶୋ ହଉନି?
ଆଜ୍ଞା ସାର୍।
ସାର୍, ମଝିରେ ମଝିରେ କଟି ଯାଉଛି ସାର୍।
ସମସ୍ତଙ୍କ ସ୍କ୍ରିନ୍ ଶୋ ହଉଛି କି ନାହିଁ? ଆଚ୍ଛା, ବୋଧେ ନେଟୱାର୍କ କଣ ଇସ୍ୟୁ ଥିବ। ଏବେ ସ୍କ୍ରିନ୍ ଆସୁଛି ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଜ୍ଞା ସାର୍।
ସ୍କ୍ରିନ୍ ଆସୁଛି ସମସ୍ତଙ୍କୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ସାର୍ ଆସିଲା।
ଆଚ୍ଛା, ଠିକ ଅଛି। ଦେଖାଯାଉଛି ତ? ବୋଧେ ନେଟୱାର୍କ ଇସ୍ୟୁ ପାଇଁ। ଆଚ୍ଛା, ସିଏ କହିଛି ଯେ ବର୍ତ୍ତମାନ ଜନସଂଖ୍ୟା ହେଉଛି 10,000 ଅଛି, 10,000 ଅଛି। ସିଏ କହୁଛି ଯେ ଏହାର ପ୍ରଥମ ବର୍ଷ ପରେ 10% ବୃଦ୍ଧି ପାଏ। ତାହେଲେ 10,000 10% କେତେ? 10,000 ଇଣ୍ଟୁ 10 ବାଇ 10,000 ଇଣ୍ଟୁ 10 ବାଇ 100।
1000।
10,000।
ହଜାରେ, ହଜାରେ।
1000।
ଆଜ୍ଞା?
ହଜାରେ, ହଜାରେ।
ହଜାରେ। 10,000 ଇଣ୍ଟୁ 10 ବାଇ 100, ଇଏ ଦୁଇଟି ଶୂନ, ଏ ଦୁଇଟି ଶୂନ କାଟିଯିବ, 100 ଇଣ୍ଟୁ 10 ହବ 1000। ତ ସେ କେତେ ବଢିଲା? ଥିଲା 10,000, ପୁଣି ବଢିଲା 1000, ସେ କେତେ ହେଇଗଲା ଏବେ?
11,000।
10,000 ଥିଲା,
11,000।
11,000।
1000 ବଢିଲା, ହେଇଗଲା 11,000 ହେଲା। ତାପରେ ସେ କଣ କହୁଛି ଯେ ଦ୍ୱିତୀୟ ବର୍ଷ ପରେ, ଆମର ଦ୍ୱିତୀୟ ବର୍ଷଟା କିସ? 11,000 ଏବେ ଅଛି। ସେ ଦ୍ୱିତୀୟ ବର୍ଷ ପରେ 10 ହ୍ରାସ ପାଉଛି। ହେଲା କି? ତ 10% ଯଦି ହ୍ରାସ, ସ୍କ୍ରିନ୍ ଆସୁନି?
ସ୍କ୍ରିନ୍ ଆସୁନି। ନା ସାର୍।
ସାର୍, ଏବେ ଆଇଲା।
ଆସିଲା ଏବେ।
ଆସିଲା।
ଶୋ କରୁନି ସମସ୍ତଙ୍କୁ?
Yes sir.
Screen ଆସୁଛି ତ?
ଆଜ୍ଞା ସାର୍।
ସମସ୍ତଙ୍କୁ ସ୍କ୍ରିନ୍ ଆସୁଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଚ୍ଛା, ଯୋଉ 11,000ଟି ହେଲା, 11,000 ଉପରେ ସେ ପୁଣି କହୁଛି କେତେ? 10% ହାର ମାନେ ହ୍ରାସ ପାଉଛି। ହ୍ରାସ ପାଉଛି ମାନେ ଏଇ 11,000 ପୁଣି ଆପଣଙ୍କୁ 10% କାଢିବା ପାଇଁ ପଡିବ। 11,000 10% କେତେ? 11,000 10% ହଉଛି କେତେ?
11/100।
ସାର୍, 1000, 1100।
ହୁଁ।
ରାଇଟ୍, 1100।
11।
11,000 10% ହଉଛି 1100, ମାନେ 1100। 1100 ଆପଣ ଏଠୁ ହ୍ରାସ କହିଛି, ତାହେଲେ ଏଠୁ ହ୍ରାସ କହିଛି ମାନେ ଏଠୁ ଆପଣ ମାଇନସ୍ କରିଦେବେ।
Yes sir, 1100।
ମାଇନସ୍ କଲେ 11,000ରୁ ଆପଣ 1100 ମାଇନସ୍ କରିଦିଅନ୍ତୁ, ଆପଣଙ୍କର ଆନ୍ସର ଆସିବ କେତେ? 9900, 9900। ଏଇଟା ବୁଝିପାରିଲେ କି ନାହିଁ?
900।
ନା ସାର୍, ଆଉ ଥରେ।
ବୁଝିପାରିଲେ?
ନା sir.
Yes sir.
Clear?
Yes sir.
ଆଚ୍ଛା, କଳ୍ପନା ମହାରଣା ଆଉ ଥରେ। ଆଚ୍ଛା, ମୁଁ ଆଉ ଥରେ କହିଦେଉଛି ସମସ୍ତଙ୍କୁ। ଆପଣ କ୍ଲାସ୍ ସରିବା ପରେ ଆପଣ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ ଆଉ ଥରେ କରିବେ। ଯେତେ ପ୍ରାକ୍ଟିସ୍ କରିବେ ଆପଣ ଜିନିଷ ସବୁ ଜାଣିପାରିବେ। ଆଚ୍ଛା, ମୁଁ ଆଉ ଥରେ କହିଦେଉଛି, ଆଉ ଥରେ ଏଇଟା ଲାଷ୍ଟ, ଆପଣ ଭଲ ଭାବରେ ଟିକେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ସେ ଫାଷ୍ଟ କହୁଛି ଯେ ବର୍ତ୍ତମାନର ଜନସଂଖ୍ୟା ହେଉଛି 10,000। ଏହା ପ୍ରଥମ ବର୍ଷ 10% ବୃଦ୍ଧି ପାଏ, ମାନେ ଜନସଂଖ୍ୟା ହେଉଛି 10,000 ଅଛି, ଆର ବର୍ଷକୁ ସିଏ 10% ବୃଦ୍ଧି ପାଉଛି। ତାପରେ ପୁଣି ଦ୍ୱିତୀୟ ବର୍ଷକୁ 10% ହ୍ରାସ ପାଉଛି। ତାପରେ ସେ ମାଗିଛି 2 ବର୍ଷ ପରେ ଏହାର ଜନସଂଖ୍ୟା କେତେ ହେବ, ମାନେ ଦ୍ୱିତୀୟ ବର୍ଷର ଯୋଉ ହ୍ରାସ ପାଇଲା ତାପରେ ଜନସଂଖ୍ୟାଟା କେତେ ହେବ। ସ୍କ୍ରିନ୍ ଆସୁନି ସମସ୍ତଙ୍କୁ? ସ୍କ୍ରିନ୍ ଆସୁଛି ନା?
ଆଜ୍ଞା ସାର୍, ଆସୁଛି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା।
ବୋଧେ ନେଟୱାର୍କ ଇସ୍ୟୁ ପାଇଁ ସେମିତି ପ୍ରୋବ୍ଲେମ ହଉଛି ବେଳେ ବେଳେ, କାହା ମାନେ ଭଏସ ଆସୁନି କି ସ୍କ୍ରିନ୍ ଆସୁନି। ଆପଣ ଟିକେ ୱେଟ୍ କରିଯିବେ, ଆସିଯିବ। ନହେଲେ ଯଦି ବେଶୀ କିଛି ପ୍ରୋବ୍ଲେମ ହଉଛି, ଆପଣ ଥରେ ଏକ୍ଜିଟ୍ ମାରିକି ଆଉ ଥରେ ଇନ୍ କରିବେ। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ 10 ହଉଛି 10,000, ହଜାର ଏବେ ହଉଛି 10,000 ଅଛି। 10,000 ସେ କହୁଛି କେତେ? ପ୍ରଥମ ବର୍ଷ 10% ବୃଦ୍ଧି ପାଏ। ତାହେଲେ 10 ବୃଦ୍ଧି ପାଇଲେ 10,000 10% ହଉଛି କେତେ?
1000।
10,000 10% 1000।
1000।
1000 ହେଲେ ଇଏ ଦ୍ୱିତୀୟ 1000 ହେଲେ ଇଏ କେତେ ବଢିଲା? 11,000 ହେଇଗଲା।
ଆଜ୍ଞା।
11,000 ହେଇଗଲା ପରେ ସେ କହୁଛି ଦ୍ୱିତୀୟ ବର୍ଷ 10% ହ୍ରାସ। ଏବେ କ୍ଲିୟର ତ?
ପିକ୍ଚର ଆସୁନି।
ସାଉଣ୍ଡ ଆସୁନି?
Picture sir.
Picture ଆସୁନି ସାର୍।
ପିକ୍ଚର ଆସୁନି?
ସାର୍, ଏବେ ଆସିଲା।
ପିକ୍ଚର କାହାକୁ?
ସାର୍, ଆସିଲା।
ଆସିଲା ନା? ଏବେ ଆସୁଛି ସମସ୍ତଙ୍କୁ?
ଆଜ୍ଞା ସାର୍।
ନା ସାର୍, ଆସୁନି।
ଠିକ ଅଛି, ଏଟା କେମିତି ଆନ୍ସର ହେଲା?
ଆସୁଛି। ଆଜ୍ଞା ସାର୍।
Yes.
କରିକି ଆପଣ ଆଉ ଥରେ ଇନ୍ କରନ୍ତୁ। ନେଟୱାର୍କ ପାଇଁ ଏମିତି ହଉଛି ଆଜିକାଲି ତ ନେଟୱାର୍କ। ଆଚ୍ଛା, କ୍ୱେଶ୍ଚନ ବୁଝିପାରିଲେ?
ଆସୁନି।
ସାର୍, ଆପଣଙ୍କ ଭଏସଟା ବ୍ରେକ୍ ଡାଉନ୍ ହଉଛି।
ସ୍କ୍ରିନ୍ ଆସୁନି।
ଜିନିଷ ହଉଛି ଏବେ?
ଆସିଲା ସାର୍।
ଆଜ୍ଞା ସାର୍।
Yes sir, screen show ହେଲା।
ଆଚ୍ଛା, 51 ନମ୍ବରର କିଛି କାହାରି ଡାଉଟ୍ ଅଛି ତ କୁହନ୍ତୁ, ନହେଲେ ଆମେ ନେକ୍ସଟ କ୍ୱେଶ୍ଚନକୁ ଏବେ ଆଗେଇବୁ।
No doubt, sir.
ଠିକ ଅଛି।
ସାର୍, 40 ନମ୍ବରଟା ସାର୍ ଆଉ ଥରେ ଟିକେ କହିଦେବେ ସାର୍।
40 ନମ୍ବର?
ଆଜ୍ଞା ସାର୍।
40 ନମ୍ବର ତ କ୍ୱେଶ୍ଚନ ନମ୍ବର ନାହିଁ।
ସରି ସାର୍, 41, 41।
ଆପଣ ପରେ ଜଏନ୍ ହେଲେ କି?
ସାର୍, ଜଏନ୍ ହେଇଥିଲି ସାର୍, ଗୋଟେ କଲ୍ ଆସିଲା, ସେଇଥିପାଇଁ ସେ କଟିଗଲା ସାର୍।
ଆଚ୍ଛା, 41 ନମ୍ବର ସମସ୍ତେ ବୁଝି ଯାଇଛନ୍ତି ନା?
ଆଜ୍ଞା ସାର୍।
ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି। ମୁଁ ଖାଲି ଆପଣଙ୍କୁ ସର୍ଟକଟରେ କହିଦଉଛି, କାହିଁକିନା ସବୁ ପିଲା ବୁଝି ସାରିଛନ୍ତି। ମୁଁ ଖାଲି ଆପଣଙ୍କ ପାଇଁ ହିଁ ସର୍ଟକଟରେ ଟିକେ କହିଦଉଛି। ଦେଖନ୍ତୁ, ସେ କହିଛି ଯେ ଗୋଟେ ବର୍ଗ କ୍ଷେତ୍ରର ଗୋଟେ ପାଖ 10% ବଢିଛି। ତାହେଲେ ଗୋଟେ ବର୍ଗ କ୍ଷେତ୍ରରେ ଚାରି ଭାଗ ହଉଛି ଆମର ସମାନ। ସେ କହିଲା ଯେ ଗୋଟେ ପାଖ 10% ବଢିଛି। 10% ବଢିଛି ମାନେ ସମସ୍ତେ ତ ବଢିଛନ୍ତି 10% ଲେଖା। 10% ଯଦି ସମସ୍ତେ ବଢିଛନ୍ତି, ତାହେଲେ ସେ ଏବେ କଣ କହୁଛି ଯେ ତାର କ୍ଷେତ୍ରଫଳ ସେ ମାଗୁଛି। ଯଦି ଆମେ ଫାଷ୍ଟ ହଉଛି ଆମେ ଧରିବା ଯେ ଆମର ଟୋଟାଲ ଥିଲା 100, 100, ଇଏ ବଢିଲା ଆମର କେତେ? 10%। 10% ଯଦି ବଢୁଛି, ଇଏ ଆମର ହଉଛି କେତେ? 110 ହେଇଯାଇଛି ଏବେ। ତ 110ଟା କାହା ଉପରେ ବଢିଲା? 100 ଉପରୁ। ତାହେଲେ 110 ବାଇ 100 ହେଲେ ଇଏ ଶୂନ ଶୂନ କଟିଗଲେ ଇଏ ଆସିବ କେତେ? 11 ବାଇ 10। ଆପଣ ଜାଣିଥିବେ ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହଉଛି ବାହୁ ଇଣ୍ଟୁ ବାହୁ, ମାନେ 11 ଇଣ୍ଟୁ 11, 10 ଇଣ୍ଟୁ 10। ଆପଣଙ୍କର ଇଏ ନୂଆ ହେଲା 121, ଇଏ ପୁରୁଣା ଥିଲା 100, ବୁଝିଲେ?
100।
ତ ଯୋଉ 121ଟା 100 ଉପରେ କେତେ ପରସେଣ୍ଟ? 21%। ଅପସନ ସି ହଉଛି ରାଇଟ ଆନ୍ସର। ବୁଝିପାରିଲେ କି ନା ନାଇଁ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି। ବାସ୍, 51 ନମ୍ବର ଗଲା। 52 ନମ୍ବର। ଜଣେ ଦୋକାନୀ ନିଜ ଜିନିଷ ଉପରେ ମୂଳ ଦାମର 12% ଅଧିକ ମୂଲ୍ୟ ନିର୍ଦ୍ଧାରଣ କରି 12% ରିହାତି ପ୍ରଦାନ କରେ। ତାହାର ଲାଭ ଏବଂ କ୍ଷତିର ଶତକଡ଼ା ବାହାର କର। ସମସ୍ତଙ୍କୁ ସ୍କ୍ରିନ୍ ଆସୁଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦେଖନ୍ତୁ, ଏଇ ଟାଇପରେ ହିଁ କ୍ୱେଶ୍ଚନ
ଦେଖନ୍ତୁ, ଏଇ ଟାଇପରେ ହିଁ କ୍ୱେଶ୍ଚନ।
ବୁଝିଲେ? କାହିଁକି ନା ସେ କହିଛି, ଦେଖନ୍ତୁ, ଫାଷ୍ଟ ସେ କହିଛି ଯେ ଜଣେ ଦୋକାନୀ ନିଜ ଜିନିଷ ଉପରେ ମୂଳ ଦାମର 12% ଅଧିକ ମୂଲ୍ୟ ନିର୍ଦ୍ଧାରଣ କରୁଛି, ପୁଣି 12% ମାନେ ରିହାତି ପ୍ରଦାନ, ଅଧିକ ମୂଲ୍ୟ 12% କରୁଛି, ତାପରେ 12% ପୁଣି ସେ ପରସେଣ୍ଟେଜ ଦଉଛି। ତାହାର ଲାଭ ଏବଂ କ୍ଷତିର ଶତକଡ଼ା ବାହାର କର। ଏଟା ଆନ୍ସର କିଏ କହିପାରିବେ?
ସାର୍, ସି ଟା ହବ ଆନ୍ସର।
Option C.
ନା ଲାଭ ନା କ୍ଷତି। ଆଚ୍ଛା, ଆଉ କିଏ ଏହାର ଆନ୍ସର କହିପାରିବେ?
Option C sir.
C ହବ।
ଅପସନ ସି, ସି ହବ।
ସାର୍।
ଆଚ୍ଛା, ଆଉ କାହାରି ଆନ୍ସର? ଭଲ ଭାବରେ ଦେଖନ୍ତୁ, କ୍ୱେଶ୍ଚନ ବହୁତ ଇଜି ଅଛି। ସେ କଣ କହୁଛି ଯେ ଗୋଟେ ଦୋକାନୀ ତାର ମୂଳ ଦାମର 12% ସେ ଅଧିକ ମୂଲ୍ୟ ନିର୍ଦ୍ଧାରଣ କରୁଛି, ପୁଣି 12% ସେ ଛାଡ଼ ଦଉଛି, ମାନେ ରିହାତି ପ୍ରଦାନ କରୁଛି। ତାର ଲାଭ ଏବଂ କ୍ଷତିର ଶତକଡ଼ା ବାହାର କର। ଆଚ୍ଛା, ଦେଖିବା ଆମେ ପ୍ରାକ୍ଟିକାଲି ଆମେ କରିକି ଏଟା ଦେଖିବା ଯେ ଆନ୍ସର କଣ ବାହାରୁଛି, ୟାର ଲାଭ ହଉଛି ନା କ୍ଷତି ହଉଛି ନା କଣ ହଉଛି। ଆମେ ଭଲ ଭାବରେ ୟାକୁ କରିକି ଦେଖିବା। ଫାଷ୍ଟ ଦେଖୁଛି, ସେ ଜଣେ ଦୋକାନୀ ନିଜ ଜିନିଷ ଉପରେ ମୂଳ ଦାମର 12% ଅଧିକ ମୂଲ୍ୟ ନିର୍ଦ୍ଧାରଣ କରିଲା। କଲା ମାନେ ଆମେ ଫାଷ୍ଟ ହଉଛି ଆମେ ଯଦି 100 ଟଙ୍କା ଯଦି ସେ ଜିନିଷଟା ସେ ରହୁଛି, ଆମେ ଯଦି 100 ଟଙ୍କା ଫାଷ୍ଟ ଜିନିଷଟାକୁ ଆମେ ନଉଛୁ, ତାହେଲେ ସେ 12% ଅଧିକ ନିର୍ଦ୍ଧାରଣ କରୁଛି, ନୁହେଁ କି? 100 ନଉଛୁ, ସେ 12% ଅଧିକା କଲେ ସେଟା କେତେ ହବ? 112 ହେଇଯିବ, ହଁ କି ନାଇଁ?
ଆଜ୍ଞା ସାର୍।
112 ହବ ତ? ବାସ୍, ଅଧିକ ମୂଲ୍ୟ ନିର୍ଦ୍ଧାରଣ କଲେ ସେ 112 ହେଇଯିବ। ଆଚ୍ଛା, ସେ ପୁଣି କହୁଛି କେତେ ଯେ ରିହାତି ଦଉଛି 12%। କାହା ଉପରେ ରିହାତି ଦଉଛି? ମାନେ ଏଇ 112 ଉପରେ ସେ ତ 12% ରିହାତି ଦଉଛି ନା ନାହିଁ?
ଆଜ୍ଞା ସାର୍।
ହଁ, ତ 112 ଉପରେ 12% ରିହାତି ପରସେଣ୍ଟେଜ ଆମେ କେମିତି କାଢିବା? 112 ଇଣ୍ଟୁ 12 ବାଇ 100, ଏମିତି ପରସେଣ୍ଟେଜ କଢାଯିବ ତ?
ଆଜ୍ଞା।
ରାଇଟ।
ଆଜ୍ଞା ସାର୍।
12%।
25 ହେଲେ ଇଏ ହେଉଛି, ଆପଣ ୟାକୁ 2ରେ କାଟିଦେଲେ, ଇଏ କଟିଗଲା ପରେ ଆପଣଙ୍କର 56 into 6 by 25। 56 into 6 ହେଉଛି ଆପଣଙ୍କର 336, 336 ବାଇ 25। 336 ବାଇ 25କୁ ଆପଣ ଭାଗ କଲେ ଆପଣଙ୍କର ଆନ୍ସର ଆସିବ ଇଏ 13.44। ତ 13.44ଟା ଆସିଲା, ସେ ହେଉଛି ରିହାତିଟା ସେ ଦଉଛି, ମାନେ 112, 112ର 12% ହଉଛି କେତେ? 13.44। ବୁଝିପାରିଲେ? ତ 13.44 ହଉଛି ତାର ବିକ୍ରି ଦାମ କେତେ ଥିଲା? 112। 112ରୁ 13.44କୁ ଆପଣ ମାଇନସ୍ କରନ୍ତୁ, ସେ ପରସେଣ୍ଟେଜ କେତେ ଛାଡ଼ ଦଉଛି? 12%। ତାହେଲେ 112ରୁ 100 ଆମର 13.44 ମାଇନସ୍ ହେଇଗଲେ ଆପଣଙ୍କର ଆନ୍ସର କେତେ ଆସିବ? 98.56। 98.56 ହଉଛି ଆପଣଙ୍କର ବିକ୍ରି ଦାମ। ବିକ୍ରି ଦାମ ହଉଛି 98.56 ବାହାରିଲା। ଆମର କିଣା ଦାମ କେତେ ଥିଲା? ଫାଷ୍ଟ କିଣା ଦାମ ଆମେ କେତେ ନେଇଥିଲେ?
100।
100।
100।
100 ନେଇଥିଲେ। ତାହେଲେ 100 କିଣା ଦାମ କେମିତି କାଢିବା? 100 ମାଇନସ୍ 98.56 ଦେଲେ ଆପଣଙ୍କର କେତେ ଆସିଲା? 1.44। 1.44ଟା ଆମର ଏଟା କେତେ ପରସେଣ୍ଟେଜ କେମିତି କାଢିବା? ପରସେଣ୍ଟେଜ ଅଫ ଲସ୍ କେମିତି କଢାଯିବ? ଯା କ୍ଷତି ଇଣ୍ଟୁ 100 ବାଇ କିଣା ଦାମ, ଏଟା ଜାଣିଛନ୍ତି କି ନାହିଁ? ପରସେଣ୍ଟେଜ ଅଫ କ୍ଷତି କାଢିବା ପାଇଁ ତାର ଫର୍ମୁଲା ହେଉଛି କ୍ଷତି ଲସ୍ ଇଣ୍ଟୁ 100 ବାଇ କିଣା ଦାମ, ମାନେ ତାର କଷ୍ଟ ପ୍ରାଇସ୍। ତ ଆମର ଲସ୍ କେତେ ହେଲା? ସିଏ ଲସ୍ ହେଲା 1.44 ଇଣ୍ଟୁ 100। କଷ୍ଟ ପ୍ରାଇସ୍ ଆମର କେତେ ଥିଲା? କିଣା ଧରିଥିଲେ 100। ତ ଇଏ 100 100 କାଟିଗଲା, ଆପଣଙ୍କର କେତେ ହେଲା? 1.44। 1.44% କଣ ହେଲା? କ୍ଷତି ହେଲା। ଏଟା ହଉଛି ଅପସନ ଏ ହବ। 1%, 1.44 ହେଉଛି ତାର କ୍ଷତି ହେଲା। ବୁଝିପାରିଲେ? ଏଇ ଟାଇପ ର କ୍ୱେଶ୍ଚନ ଆସିବ, ଆପଣ କେବେ ବି ଆନ୍ସର କରିବେନି ଯେ ନା ଲାଭ ନା କ୍ଷତି, ଅପସନ ସି କୁ କେହି ବି କରିବେନି। କ୍ୱେଶ୍ଚନଟି ଏଇଭଳି ଆପଣ କନଫ୍ୟୁଜ କରିବା ପାଇଁ ହିଁ ପକେଇଛି। ତେଣୁ ଆପଣ ଏଟା ଥରେ ବୁଝି ଯାଆନ୍ତୁ, ପ୍ରାକ୍ଟିସ କଲେ ଆପଣ ଜାଣିପାରିବେ। ଆଉ ଏଇ ଟାଇପ ର କ୍ୱେଶ୍ଚନ ଆସିଲେ ଆପଣ ଯେମିତି ଛାଡିକି ଆସିବେନି ଆଉ ଭୁଲ ମାରିକି ଆସିବେନି। ଏଟା କେହି ବୁଝିପାରିଲେ ନା ନାହିଁ? ଆଉ ଥରେ କୁହନ୍ତୁ, ମୁଁ ନହେଲେ ଆଉ ଥରେ ବୁଝେଇଦେବି ଯଦି କାହାରି ଡାଉଟ ଥାଏ।
ସାର୍, ମୁଁ ବୁଝିପାରିଲିନି।
ବୁଝିପାରୁନ?
ମଝିରେ ଟିକେ ବୁଝିହେଲାନି।
ନାଇଁ ସାର୍।
କହିଦିଅନ୍ତୁ ଆଉ।
ଆଚ୍ଛା, ଆଉ କିଏ କିଏ ବୁଝିଛନ୍ତି ଟିକେ କହିଲେ।
ସାର୍, ସେ ସାର୍ ପରସେଣ୍ଟ 12% ସାର୍ ପ୍ରଫିଟ୍ ହେଲା, 12% ଲସ୍ ହେଲା, ସେତେବେଳେ ସାର୍ ବୁଝିହେଲା। ସାର୍, ଯୋଉ ସାର୍ 98.56 ଯୋଉ ବାହାରିଲାନି ସାର୍, ସେଇଟା ଟିକେ ବୁଝିହେଲାନି ସେ ଟିକେ।
ଆଚ୍ଛା, ଠିକ ଅଛି, ମୁଁ ଆଉ ଥରେ ଭଲ ଭାବରେ ବୁଝେଇ ଦଉଛି, ଟିକେ ଟ୍ରାଏ କରନ୍ତୁ ଭଲ ଭାବରେ ବୁଝିବା ପାଇଁ। ଆଉ ଥରେ ବୁଝଉଛି, ଟିକେ ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ସେ କହୁଛି ଯେ ଜଣେ ଦୋକାନୀ ନିଜ ଜିନିଷ ଉପରେ ମୂଳ ଦାମର 12% ଅଧିକ ମୂଲ୍ୟ ନିର୍ଦ୍ଧାରଣ କରି 12% ରିହାତି ପ୍ରଦାନ କରୁଛି। ରିହାତି ପ୍ରଦାନ ମାନେ ସେ ଛାଡି ଦଉଛି 12%, ନୁହେଁ କି? 12% ସେ ଛାଡୁଛି, ଠିକ ଅଛି ତ? 12% ସେ ଛାଡିକି ନଉଛି। ତେଣୁ ଫାଷ୍ଟ ସେ ଦେଖନ୍ତୁ, ଜଣେ ଦୋକାନୀ ସେ ନିଜ ଜିନିଷ ଉପରେ ମୂଳ ଦାମର 12%, ମାନେ ଆମେ ଫାଷ୍ଟ ଧରିବା ଆମର ଯଦି 100 ଟଙ୍କା ହଉଛି ଜିନିଷଟା ଦାମ, ସେ ତା ଉପରେ ନଉଛି 12% ସେ ନଉଛି। ତାହେଲେ ଏହା ଉପରେ ଯଦି ସେ 12% ଅଧିକ ନଉଛି, ତାହେଲେ ଆମର କେତେ ହେବ? 112।
Yes sir.
ତାହେଲେ 112 ଟଙ୍କାରେ ସେ ତାର ଜିନିଷ ଉପରେ ସେ ମୂଲ୍ୟ ନିର୍ଦ୍ଧାରଣ କରିଛି। 100 ଟଙ୍କା ଜିନିଷକୁ ସେ 112 ଟଙ୍କା ଲେଖିଛି। ଆଚ୍ଛା, ଏଇ ଯୋଉ 112ର 12% ଆମକୁ କେତେ କାଢିବା ପାଇଁ ପଡିବ। 112ର 12% କେତେ?
112।
112ର 12% ଆମର କେତେ ବାହାରିଥିଲା? 13.44 ଆନ୍ସର ବାହାରିଥିଲା।
Yes sir.
3.44.
112 into 12 Bai 100, ଆପଣ ଆନ୍ସର ବାହାରିଲା 13.44। ଏଟା କାହାର ବାହାରିଲା ଯେ ମୂଳ ଦାମର ଏଇ ଯୋଉ ପରସେଣ୍ଟ ଅଧିକା ନେଇଛି ତାର ବାହାରିଲା। 112ର 12% ହଉଛି 13.44।
112ର 12%।
ହଁ, 112ର 12% ହଉଛି 13.44। ତାପରେ ପୁଣି ସେ କହୁଛି ସେ ରିହାତି ପ୍ରଦାନ କରିଛି। ରିହାତି ଯୋଉ ଦେଲା, ସେ କାହା ଉପରେ ଦେଲା?
ସେଇ ଯେତିକି କିଣିଥିଲା, ସେଇ ଯେତିକି କିଣିଥିଲା।
ସାର୍,
ବାସ୍।
ସାର୍, ମୂଳ ଦାମ।
ଦେଖନ୍ତୁ, 100 ଟଙ୍କା ଜିନିଷଟା ଅଛି, 100 ଟଙ୍କାରୁ ସେ 12% ଅଧିକା ନେଲା, ତାର ହେଲା 112। ପୁଣି ସେଇ 112 ଟଙ୍କା ଭିତରେ ସେ ପୁଣି 12% ରିହାତି ଦେଲାକୁ କେତେ ହେଲା? 13.44, ହଁ କି ନାହିଁ?
Yes, sir.
Background noise ଆସୁଛି ସାର୍।
13.44 ହେଲା। ଠିକ ଅଛି ତ ନା? ବୁଝିପାରୁଛ ନା ନାହିଁ?
Yes sir.
ହଁ ସାର୍, ବୁଝିପାରୁଛି।
13 ପଏଣ୍ଟ
ହଁ ସାର୍, ବୁଝିପାରୁଛି।
13.44 ହେଲା। ଏଇ ଯୋଉ 12% ସେ ରିହାତି ଦେଇଛି, ତାହେଲେ 112ରୁ 12% ହଉଛି 13.44। ଏ ଯୋଉ 13.44ଟା ଆମର ବିକ୍ରି ଦାମ ସେ କେତେ ଥିଲା? 112 ଟଙ୍କା ଥିଲା। 112 ଟଙ୍କାରୁ ଆମର 12% କେତେ ହେଲା? 13.44। ସେ ମାଇନସ୍ ଦେଇଛି, ଆମେ ସିନା ଏଟା ପରସେଣ୍ଟେଜରେ କାଲୁ, ଏଠି ମାଇନସ୍ ଆମକୁ 13.44 କଲେ ଆମକୁ ଏଠି ତାର ପ୍ରାଇସଟା ଜଣା ପଡିବ ଯେ ତାର ବିକ୍ରି ଦାମଟା କେତେ ଏଠି ସେ ବାହାରିବ। ତାହେଲେ 112ରୁ 13.4, ତାର 12%କୁ ଆମେ ଏଠି ମାଇନସ୍ କରିଦେଲେ ୟାର ଆନ୍ସର ବାହାରିଲା କେତେ? 98.56 ବାହାରିଲା। ବୁଝିଲେ? 9856 ବୁଝିପାରିଲେ କେମିତି ଆସିଲା?
ଆଜ୍ଞା ସାର୍।
ଆଜ୍ଞା ସାର୍, ଆଜ୍ଞା ସାର୍।
ଏଇ ଯୋଉ 9856ଟା ଆସିଲା, ଆମେ କିଣା ଦାମ ଆମେ କେତେ ନେଇଥିଲୁ?
କିଣା ଦାମ
100।
100 ନେଇଥିଲୁ।
112 ଟଙ୍କା।
ଆଜ୍ଞା।
ହଁ ସାର୍।
100ରୁ 100 ମାଇନସ୍ 98.56 କେତେ ହେବ? 1.44।
1.44।
11.44, 1 point.
1.44 ହେବ ତ?
ଆଜ୍ଞା ସାର୍।
ଆଚ୍ଛା, 1.44 ଯଦି ହେଲା,
ରିହାତି।
ଏବେ ଆପଣଙ୍କର କ୍ଷତିଟା କାଢିବା ପାଇଁ ପଡିବ। ଆମର ଲାଭ ଏବଂ କ୍ଷତିଟା ସେ ମାଗିଛି ଯେ କେତେ ଶତକଡ଼ା ସେ କ୍ଷତି ହବ, ହଁ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତେଣୁ 1.44 ଇଣ୍ଟୁ 100 ବାଇ 100। 100ଟା କଣ? 100ଟା ହଉଛି ଆମର ଫର୍ମୁଲା। ଆପଣ ଏଟା ମନେ ରଖିବେ, ଫର୍ମୁଲା ସବୁ ଆପଣଙ୍କୁ ମନେ ରଖିବା ପାଇଁ ପଡିବ, ନହେଲେ ବୁଝିପାରିବେନି। ଏହାର ଫର୍ମୁଲା ହଉଛି କ୍ଷତି ଇଣ୍ଟୁ 100 ବାଇ କିଣା ଦାମ। ତ କ୍ଷତି ଆମର କେତେ ହଉଛି? 1.44 ଇଣ୍ଟୁ ଆମର 100 ବାଇ 100 ହଉଛି ଆମର କିଣା ଦାମ। ତ 100 100 କଟିଗଲେ ଇଏ ଆପଣଙ୍କର ଆସିବ 1.44% ହଉଛି ତାର କ୍ଷତି ହବ।
ଆଜ୍ଞା। କ୍ଷତି, ଆଜ୍ଞା।
ବୁଝିପାରିଲେ ତ ଏବେ?
ଆଜ୍ଞା।
ଆଜ୍ଞା ସାର୍।
ଠିକ ଅଛି। ଯଦି ବି କିଛି ଆମ କ୍ଲାସ ପରେ ଡାଉଟ ରହିଯାଉଛି, ବୁଝିପାରୁନାହାନ୍ତି, ଆପଣ ଗ୍ରୁପରେ ହଉଛି ପଠେଇବେ। ଗ୍ରୁପରେ ପଠେଇଲେ ଯାହାକୁ ବି ସେ ଆନ୍ସରଟି ଆସୁଥିବ, ସେ ତାର ରିପ୍ଲାଏ ଦେଇଦେବେ, ତାର କେମିତି ହବ ସେ ଦେଇଦେବେ। ଆଉ ଯଦି ମୁଁ ଯଦି ଫ୍ରି ଥିବି, ମୁଁ ବି ସେ ଆନ୍ସର ଦେଇଦେବି। କିନ୍ତୁ ସମସ୍ତେ ସମସ୍ତଙ୍କୁ ଆମେ ଟ୍ରାଏ କରିବା ଯେମିତି ସମସ୍ତେ ବୁଝିପାରିବା ଜିନିଷଟାକୁ। ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ରାମ ବାବୁଙ୍କ ଦରମା 630 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି ପାଇଲା। ଦରମାର କେତେ ପ୍ରତିଶତ ଅଭିବୃଦ୍ଧି ଘଟିଲା ବାହାର କର। ଏ କ୍ୱେଶ୍ଚନଟି ବୁଝିପାରୁଛନ୍ତି କି ନାହିଁ? ଫାଷ୍ଟ ଦେଖନ୍ତୁ ସେ କଣ କହୁଛି। ରାମ ବାବୁଙ୍କ ଦରମା 630 ଟଙ୍କା ଥିଲା, ତାର ପ୍ରମୋସନ ହେଇଗଲା, ସେ 700 ଟଙ୍କା ତାପରେ ପାଇଲା। ସେ ଫେର ପଚାରୁଛି କେତେ ପରସେଣ୍ଟ ସେ ତାର ବଢିଲା। କ୍ୱେଶ୍ଚନଟି ବୁଝିପାରିଲେ?
ବାସ୍।
ଆଜ୍ଞା।
ଏହାକୁ ଆପଣ କେମିତି କରିବେ ଦେଖନ୍ତୁ। ଫାଷ୍ଟ ଥିଲା ସେ ପାଉଥିଲା କେତେ? 630।
ଆଜ୍ଞା।
ରାଇଟ୍? 630ରୁ ସେ ପ୍ରମୋସନ ପାଇଗଲେ, ଏବେ ପାଉଛନ୍ତି 700 ଟଙ୍କା। 630 ଟଙ୍କା ପାଉଥିଲେ, ପ୍ରମୋସନ ହେଲା ପରେ ପାଇଲେ 700 ଟଙ୍କା। ତ ଏଠି କେତେ ଟଙ୍କା ତାଙ୍କର ବଢିଲା?
70 ଟଙ୍କା।
70 ଟଙ୍କା।
70 ଟଙ୍କା ତ?
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
70 ଟଙ୍କାଟା କାହା ଉପରେ ସେ ବଢିଲା?
630।
630।
ଉପରେ ବଢିଲା।
ଇଣ୍ଟୁ 100। ପରସେଣ୍ଟେଜ କାଢିବା ପାଇଁ କହିଛି। ତାହେଲେ 70 ବାଇ 630 ଇଣ୍ଟୁ 100।
ଆଜ୍ଞା।
ବୁଝିପାରିଲେ?
ସାର୍।
ୟାକୁ ଆପଣ ଯଦି କାଟି ଦଉଛନ୍ତି, ୟାକୁ କାଟିଲେ ଆପଣଙ୍କୁ କେତେ ଇଏ ଏଠି ଶୂନ ଶୂନକୁ କଟିଯିବ, ଆପଣ 700 ବାଇ 63 ଆସିବ। 700 ବାଇ 63 ଆସିବ। ୟାକୁ ଯଦି ଆପଣ ଡିଭାଇଡ କରିଦେବେ, ଆପଣଙ୍କର 11.11% ହଉଛି ଆସିବ। ଆପଣଙ୍କର ଅପସନ ସି ହଉଛି ଆନ୍ସର ହବ। ଆପଣ ୟାକୁ ଡିଭାଇଡ କରିକି ଦେଖିବେ, ଅପସନ ସି ହଉଛି ଆପଣଙ୍କର ଆନ୍ସର ଆସିବ।
ଆଜ୍ଞା ସାର୍।
ଆଚ୍ଛା, ଏ କ୍ୱେଶ୍ଚନଟି ସମସ୍ତେ କ୍ଲିୟର ନା କେହି ଯଦି ଡାଉଟ ଅଛି ପଚାରନ୍ତୁ।
Clear sir.
କାହାରି ଡାଉଟ ଅଛି କି?
No sir.
ଆପଣଙ୍କର Doubt ଅଛି?
No sir.
ହଁ ସାର୍। ହଁ ସାର୍।
କାହାରି ଡାଉଟ ଅଛି କି? ସମସ୍ତେ କ୍ଲିୟର ତ?
ଆଜ୍ଞା ସାର୍।
ୟେସ୍।
ଆଜ୍ଞା।
ଡାଉଟ ହେଲା ମାନେ ମତେ ପଚାରିବେ। ଯେତିକି ବି ଆମେ ପଢିବୁ ଭଲ ଭାବରେ ପଢିବୁ, ଅଳ୍ପ ପଢିବୁ, ଭଲ ଭାବରେ ପଢିବୁ। କଣ କ୍ୱେଶ୍ଚନ ରହିଛି ଦେଖନ୍ତୁ। ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟକ ଟଙ୍କା 10 ବର୍ଷରେ ଆପେ ଆପେ ଦୁଇ ଗୁଣ ହୁଏ, ତାର ସୁଧର ହାର କଣ? କ୍ୱେଶ୍ଚନ ଗୁଡାକୁ ଆପଣ ଭଲ ଭାବରେ ବୁଝତେ ହବ। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଟଙ୍କା ଅଛି, ସେ 10 ବର୍ଷରେ ଆପେ ଆପେ ଦୁଇ ଗୁଣ ହୁଏ, ମାନେ ସେ 10 ବର୍ଷରେ ଯାଇକି ଦୁଇଥର ଦୁଇ ଗୁଣ ହୁଏ। ବୁଝିଲେ? ଏଇଠି ଆପଣ କ୍ୱେଶ୍ଚନ କୁ ଭଲ ଭାବରେ ବୁଝିବା ପାଇଁ ପଡିବ। ମାନେ ସେ ବର୍ଷକୁ 10 ବର୍ଷ ଯାଏ ଦୁଇ ଦୁଇ ଗୁଣ ହେଇକି ଯାଉଛି ନା 10 ବର୍ଷରେ ଦୁଇ ଗୁଣ ହଉଛି, ନହେଲେ ଆପଣଙ୍କର ଆନ୍ସର ଠିକରେ ବାହାରିବ ନାହିଁ। ସେ କହୁଛି 10 ବର୍ଷରେ ଦୁଇ ଗୁଣ ହୁଏ। 10 ବର୍ଷରେ ଦୁଇ ଗୁଣ ଯଦି ହୁଏ, ଆମର ଯଦି ମୂଳଧନ ଯଦି ଆମର ଏକ୍ସ ହଉଛି, ମୂଳଧନ ଆମର ଯଦି ଏକ୍ସ ହେଲା, ସେ କେତେ କହୁଛି 10 ବର୍ଷ ପରେ, ମାନେ ଟାଇମ ଟା ଦଉଛି ଆମର 10 ଇୟର।
10 years.
ଆଜ୍ଞା।
10 ବର୍ଷ ପରେ 10 ଇୟର, 10 ଇୟର ପରେ ସେ କହୁଛି କଣ ଯେ ଦୁଇ ଗୁଣ ହେଇଯିବ। ତାହେଲେ ଆମର ଏକ୍ସ ଟା କଣ ହେଇଯିବ?
2x।
2x।
Right, X ଆମର 2x ହେଇଯିବ। ଏକ୍ସ ଟା 2x ହେଇଗଲେ ଆପଣ ୟାକୁ କେମିତି ପୁଣି କାଢିବେ? କେହି କହିପାରିବେ? କେହି ଆଇଡିଆ ଲଗେଇ ପାରିବେ?
ସାର୍, ସୁଧ।
ଇକ୍ୱେସନ।
ଏଠି କଣ ବାହାରିବ? ଆପଣଙ୍କର ସରଳ ସୁଧଟା ବାହାରିବ। ଆପଣଙ୍କର ଇଏ ହବ 2x minus x is equal x ଆପଣଙ୍କର I। ବୁଝିପାରିଲେ କି ନାଇଁ?
ଆଜ୍ଞା।
Sir, 2x minus x equal to I.
ଇଏ ହଉଛି ଆପଣଙ୍କର 2x minus x is equal to x। ଇଏ ହଉଛି ଆପଣଙ୍କର I ମାନେ କଣ? I ମାନେ ହଉଛି ସରଳ ସୁଧ, ଜାଣିଛନ୍ତି ନା? ଏ ମାନେ ହଉଛି A, I, P, R, ଏସବୁ ଜାଣିଛନ୍ତି କି ନାହିଁ?
ଆଜ୍ଞା ସାର୍।
ନା।
ଜାଣିଛନ୍ତି ତ? ମୂଳଧନକୁ ଆମେ ପି କହୁଛୁ, ଟାଇମ ମାନେ ଟି, ସରଳ ସୁଧ
ନା ସାର୍,
ଆଜ୍ଞା।
ମାନେ I, ସୁଧର ହାର ମାନେ ଆର୍।
ଆଜ୍ଞା ସାର୍।
ଏସବୁ ଜାଣିଛନ୍ତି ତ?
ଆଜ୍ଞା।
ଆଚ୍ଛା, ହଁ, ଠିକ ଅଛି। ଆକୁ ଆମେ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବା। ଭଲ ଭାବରେ ମନେ ରଖନ୍ତୁ।
ଠିକ ଅଛି। ଆମର ଏଠି କଣ ରହୁଛି ଦେଖନ୍ତୁ। ଫାଷ୍ଟ କହୁଛି ଆମେ ଫାଷ୍ଟ ଆମର ଧରାଯାଉ ଆମର ମୂଳଧନ ହଉଛି ଏକ୍ସ।
ସାର୍,
ହଁ, କଣ କହିଲେ?
ଆଜ୍ଞା ସାର୍, ଏଟା କଣ ଏଟା?
ଏଟା ହଉଛି ଆପଣଙ୍କର ଏମାଉଣ୍ଟ। ଏମାଉଣ୍ଟ ମାନେ କଣ?
ଆଜ୍ଞା ସାର୍, ପରିମାଣ।
ଏ ମାନେ ହଉଛି ଏଠି ଆମର ସମୂଳ ସୁଧକୁ କୁହାଯାଏ।
ଆଜ୍ଞା ସାର୍।
ବୁଝିଲେ? ଏ ହଉଛି ସମୂଳ ସୁଧ, ପି ମାନେ ମୂଳଧନ, ଆର ମାନେ ସୁଧର ହାର, ଆଉ ସମୟଟାକୁ ହଉଛି କେଉଁ ଜାଗାରେ ଆପଣଙ୍କର ଫର୍ମୁଲା ଅନୁସାରେ ଆପଣଙ୍କର ଟାଇମ ଟାକୁ କୁହାଯାଏ।
ଆଜ୍ଞା।
କୋଉ ଜାଗାରେ ଆପଣଙ୍କର ଟି କୁ ବି ସମୟ କୁହାଯାଏ, କୋଉ ଜାଗାରେ ଆପଣଙ୍କ ଏନ୍ କୁ ବି ସମୟ କୁହାଯାଏ।
ଆଜ୍ଞା।
ଆପଣ ଏଟା ଫର୍ମୁଲା ଅନୁସାରେ ଆପଣ ଏଟା ପକେଇବେ, ଏନ୍ ନହେଲେ ଟି। ସମୟଟାକୁ ଆମେ ଏନ୍ ନହେଲେ ଟି ଧରୁ।
ଆଜ୍ଞା।
ବାସ୍। ଆମର ଏ ହଉଛି ଏକ୍ସ ହେଲେ ଆମର ଏ ହଉଛି କି ଆମର ଏ is equal to ହଉଛି ଏକ୍ସ। ଏ ଯଦି ଆମର ଏକ୍ସ ହେଲା, ଟାଇମ ଦେଇଛି ଆମକୁ କେତେ? ଫାଷ୍ଟ ଟାଇମ ହଉଛି 10 ଇୟର ଦେଇଛି କି ତ 10 ବର୍ଷ ପରେ, 10 ବର୍ଷ ପରେ ଆମର ହେବ 2x ହେଇଯିବ। 2x ହେଇଗଲେ ଆଗଟା କେମିତି? 2x minus equal to x। ତାପରେ ସୁଧ ହାର ଆପଣ, ସୁଧର ହାର ହଉଛି ଆପଣଙ୍କର I into 100 by P into T।
sir, voice ଆସୁନି।
Sir, ଶୁଭୁନି କି ସ୍କ୍ରିନ୍ ବି ଆଉ ଶୋ କରୁନି।
ସ୍କ୍ରିନ୍ ଆସୁନି?
ନା।
ନା।
ସାର୍।
ସାର୍।
ସାର୍, ଏବେ।
ସାର୍, ଏବେ ଆସିଲା।
ଆସିଲା।
ସ୍କ୍ରିନ୍ ସମସ୍ତଙ୍କୁ x into 100, x into 10 equal to x by 10x। ତ 10x ହେଲେ x x କାଟିଯିବ, ଶୂନକୁ ଶୂନ କାଟିଯିବ, ୟା ଆପଣଙ୍କର ଆସିବ କେତେ? 10%। ଆନ୍ସର ଆପଣଙ୍କର 10%। ମାନେ ତାର ସରଳ ସୁଧର ହାର ଯାହା ହଉଛି, ସେ ହଉଛି ଏଠି ଆପଣଙ୍କର ଏ ହଉଛି ଆପଣଙ୍କର ରାଇଟ ଆନ୍ସର ହେବ। ଯେତିକି ବି ଆଜି ପ୍ରାକ୍ଟିସ ହେଲା, ଆପଣ ତାକୁ ଭଲ ଭାବରେ ପ୍ରାକ୍ଟିସ କରିବେ। ଏଇ ଭିଡ଼ିଓଟି ମଧ୍ୟ ଆପଣ ପାଇଯିବେ ଆପରେ। ସେଠି ଆପଣ ଦେଖିବାକୁ କ୍ୱେଶ୍ଚନ ଆପଣ ଭଲ ଭାବେ ପ୍ରାକ୍ଟିସ କରିବେ। ଆଉ ଯଦି କ୍ୱେଶ୍ଚନ ଆପଣଙ୍କର ଡାଉଟ ରହିଯାଏ, ତାହେଲେ ନେକ୍ସଟ କ୍ଲାସରେ ଆମେ ମଧ୍ୟ ଡିସ୍କସନ କରିବା। କ୍ଲାସ ଅଛି ନେକ୍ସଟ ବି ହେଇଗଲାନି, ଆମେ ବାକି ନେକ୍ସଟ ଡିସ୍କସନ କରିବା। ମୁଁ ଏସବୁ ଆପଣଙ୍କୁ ଆସାଇନମେଣ୍ଟରେ ମୁଁ ଅପଲୋଡ କରିଦେବି ସବୁ। ନାହିଁ, ଆମର କ୍ଲାସ କାଲି ଛୁଟି ଅଛି। ଆମର ଶନିବାର ଦିନ ନେକ୍ସଟ କ୍ଲାସ ହବ। ତ ଯାହାବି ଆପଣ ଟାଇମ ଦିଆହେଲା, ଆପଣ ଭଲ ଭାବରେ ୟାକୁ ପ୍ରାକ୍ଟିସ ନେକ୍ସଟ ଟାଇମ ଆଉ ସବୁ ଆମର କାଲି ମଙ୍ଗଳ
କାଲି ସାର୍ ହବନି କ୍ଲାସ?
ସାର୍, କାଲି ହବନି କି କ୍ଲାସ ହବ କି?
ଆଉ ଶୁକ୍ରବାର ଟ୍ୟୁସଡେ ଆଉ ଫ୍ରାଇଡେ।
ସାର୍, କାଲି ହବନି କ୍ଲାସ?
ନାହିଁ, ମୁଁ ଲେଖିଦଉଛି। ଏଇ ଗ୍ରୁପରେ ମତେ ଅଲରେଡି ଜଏନ୍।
ଆଜି ଯାହା ପଢା ହେଲା ୟୁଟ୍ୟୁବରେ ଅପଲୋଡ ହବ।
ସାର୍, ଗ୍ରୁପରେ ଏଡ୍ କରିଦିଅନ୍ତୁ।
ଅଲରେଡି ଜଏନ୍ ଲେଖିକି ମତେ ପଠେଇ, ମୁଁ ଆପଣଙ୍କୁ ଲିଙ୍କ ପଠେଇଦେବି ଆପଣ।
ସାର୍, ଭଏସ ଶୁଭା ଯାଉନି।
କରିଦିଅନ୍ତୁ ସାର୍, ସେ ଶୁଭୁ ନାହିଁ ନା ଭଏସ।
ବକ୍ସ ଦେଖି। ଠିକ ଅଛି, ଆପଣଙ୍କୁ ଏଇ ଗ୍ରୁପରେ ସବୁ ଡିଟେଲ୍ସ ମିଳିଯିବ, ବୁଝିଲେ?
ସାର୍, ଏଇ ନମ୍ବରରେ ସାର୍।
ହଁ, କଣ କୁହନ୍ତୁ? ହଁ, କଣ କୁହନ୍ତୁ?
ଠିକ ଅଛି, ମୁଁ ଚାଟ୍ ବକ୍ସରେ ସବୁ ଡିଟେଲ୍ସ ମୁଁ ପଠେଇଦେବି।
ସାର୍, ଆମେ ନୂଆ ଅଛୁ, ଆମର ଟିକେ।
ନାହିଁ। ଏବେ ଆଜି ପାଇଁ ସମସ୍ତଙ୍କୁ ଗୁଡ୍ ନାଇଟ୍।